ପୁରୀ ଶ୍ରୀରାମଚନ୍ଦ୍ରପୁର ଶାସନରେ ଶୀତଳ ଷଷ୍ଠୀ ପର୍ବ। ସାଧାରଣତଃ ସବୁଆଡ଼େ ଗୁରୁବାର ସନ୍ଧ୍ୟାରେ ଶିବ ବିବାହ ଉତ୍ସବ ସମ୍ପନ୍ନ ହୋଇଥିବା ବେଳେ ଏଠାରେ ଗୋଟିଏ ଦିନ ପରେ ଅର୍ଥାତ୍ ଶୀତଳ ଶୁକ୍ରବାର ଦିନ ଗ୍ରାମରେ ଏହି ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଘଣ୍ଟ, ଘଣ୍ଟା, କାହାଳି ଓ ବିଭିନ୍ନ ପାରମ୍ପରିକ ବାଦ୍ୟର ତାଳେ ତାଳେ ପ୍ରଭୁ ଚଣ୍ଡେଶ୍ୱର ଦେବ ବରବେଶରେ ବାହାରିଥିଲେ। ବିବାହ ଶୋଭାଯାତ୍ରାଟି ହରଚଣ୍ଡୀପୁର ସ୍ଥିତ ମା ହରଚଣ୍ଡୀ ଠାକୁରାଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବା ପରେ ପୂର୍ଣ୍ଣ ବୈଦିକ ପରମ୍ପରା ଏବଂ ରୀତିନୀତି ଅନୁଯାୟୀ ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ବିବାହ ସମ୍ପୂର୍ଣ୍ଣ ହେବା ପରେ ନବଦମ୍ପତି ପ୍ରଭୁ ଚଣ୍ଡେଶ୍ୱର ଏବଂ ମା ହରଚଣ୍ଡୀ ଠାକୁରାଣୀ ସିଂହାସନରେ ବିଜେ କରିଛନ୍ତି। ଏ ଉତ୍ସବରେ କନ୍ୟା ପିତା ଭାବରେ ବଡ଼ପଣ୍ଡା ଜିତେନ୍ଦ୍ର ମହାପାତ୍ର ଏବଂ ବରପିତା ଭାବରେ ବସନ୍ତ କୁମାର ମିଶ୍ର ଦାୟିତ୍ୱ ତୁଲାଇଥିବା ବେଳେ ପୁରୋହିତ ଭାବରେ ପଣ୍ଡିତ ହରପ୍ରସାଦ ଦାସ ସମସ୍ତ ବୈଦିକ କାର୍ଯ୍ୟ ସମ୍ପାଦନ କରିଛନ୍ତି।
ସବୁଠି ମହାପ୍ରଭୁ ବୃଷଭରେ ବସି ବାହାବାକୁ ଯିବା ସ୍ଥଳେ ଶ୍ରୀରାମଚନ୍ଦ୍ରପୁର ମହାପ୍ରଭୁ ବିମାନରେ ଯାଆନ୍ତି। ସବୁଠି କେବଳ ବର ଯାଏ, କିନ୍ତୁ ଆମର ଏଠି ବରଯାତ୍ରୀ ବାରକଣ୍ଡି ଭଦ୍ରଲୋକ ହିସାବରେ ଦେବ ବିଗ୍ରହମାନେ ନିଜ ଆସ୍ଥାନରୁ ହରଚଣ୍ଡୀଙ୍କ ଆସ୍ଥାନକୁ ଗମନ କରିଥାନ୍ତି। ଏଥିରେ କର୍ତ୍ତା ହେଉଛନ୍ତି ନୀଳକଣ୍ଠ, ଯିଏ ସବୁ ପାଞ୍ଚଟି ବିମାନ ଶେଷ ବିମାନରେ ଯିଏ ଅଛନ୍ତି ସେ ହେଉଛନ୍ତି ନୀଳକଣ୍ଠ, ଏ କର୍ମର କର୍ତ୍ତା। ଏ ଯାତ୍ରା ଆମର ଯଦ୍ୟପି ପରମ୍ପରା ଅନୁସାରେ ଚାଲୁଛି ଶୀତଳ ଷଷ୍ଠୀ ଯାତ୍ରା, ଯେତେବେଳେ ଗଜପତିମାନେ ଶାସନ କରୁଥିଲେ ଓଡ଼ିଶାର ଭୂଖଣ୍ଡକୁ, ସେତେବେଳେ ଶାସନ ବାଡ଼ ବସେଇଥିଲେ।
ଏ ଗାଁକୁ ଘେରି ରହିଥିବା ପାଖାପାଖି ଯେତିକି ଅଞ୍ଚଳ ଅଛି, ଯେତିକି ଗ୍ରାମ ଅଛି, ଆମର ଏଇ ସବୁଆଡ଼େ ଆମର ଏଇ ମହାଜନଙ୍କର ସବୁଠି ମହାଦେବ ଅଛନ୍ତି, ବିରାଜମାନ ଅଛନ୍ତି। ଆଜି ସମସ୍ତେ ଏ ଗାଁକୁ ଆସିଛନ୍ତି ବର୍ତ୍ତମାନ ବରଯାତ୍ରୀ ହେଇକରି। ବରଯାତ୍ରୀରେ ନହଳାରୁ ନହଳା ବାଲୁଙ୍କେଶ୍ୱର ଆସୁଛନ୍ତି, ବଣିଆ ସାହିରୁ ବଣିଆ ସାହି ବାଲୁଙ୍କେଶ୍ୱର ଆସୁଛନ୍ତି, ଏଠି ନୀଳକଣ୍ଠ ଅଛନ୍ତି, ଏଠି ଜଟେଶ୍ୱର ଅଛନ୍ତି। ଏଠି ବରଯାତ୍ରୀରେ ସମସ୍ତେ ଗାଁଟା ଟୋଟାଲ ବର୍ତ୍ତମାନ ଉତ୍ସବ ମୁଖର ହେଇକି ଅଛି। ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଉଦ୍ଦୀପନା ରହିଛି। ଏ ପର୍ବ ଆଜି ନୁହଁ, ଏ ଆବାହନ କାଳରୁ ଅଛି। ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ପର୍ବ।